ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଓଡ଼ିଶାରେ ଗୋଟିଏ ବିଶାଳ ଆନ୍ଦୋଳନ ତିଆରି ହେଇଥିଲା, ସେତେବେଳେ ତାର ପୁରୋଭାଗରେ ସେ ନେତୃତ୍ୱ ନେଇଥିଲେ ପୁରୀ ଜିଲ୍ଲାର ଏବଂ ଜନତା ଦଳର ସେ ସଭାପତି ଥିଲେ ଏବଂ ପୁରୀ ରାଜନୀତିର ଅତ୍ୟନ୍ତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟରେ ସେ ପୁରୋଭାଗରେ ଥିଲେ। ଆପଣ ଯେତେବେଳେ ଜାଣିଛନ୍ତି, ଯେତେବେଳେ ଗୋଟେ ବିଶାଳ ମହାସମାବେଶ ହେଲା ଏବଂ ପରବର୍ତ୍ତୀ ସମୟରେ ପାଞ୍ଚ ପାଞ୍ଚ ଥର ସରକାର ଏଠି ଗଠନ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ସେ ତାଙ୍କର ରାଜନୈତିକ ଜୀବନ ଏବଂ ଯେଉଁ କର୍ମମୟ ଜୀବନ ଆରମ୍ଭ କରିଥିଲେ, ପୁରୀ ବିକାଶରେ, ପୁରୀ ଡେଭଲପମେଣ୍ଟରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ଭୂମିକା ଥିଲା।
ଯେତେବେଳେ ଅସୁସ୍ଥ ହେଲେ, ତା ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ପ୍ରଚାର କରୁଥିଲେ।
ସେ ତ ବହୁଦିନ ଧରିକି ଅସୁସ୍ଥ ରହୁଥିଲେ, କିନ୍ତୁ କେବେ ହେଲେ ଦଳୀୟ କାର୍ଯ୍ୟକ୍ରମରୁ ସେ ବାଦ ପଡ଼ିନଥିଲେ। ସେ ସବୁବେଳେ ପୁରୀର ଯେକୌଣସି କାର୍ଯ୍ୟକ୍ରମ ହଉ, ସେ ଯେଉଁଦିନ ଅସୁସ୍ଥ ହେଲେ ସେଦିନ ମଧ୍ୟ ଦୁଇଟି ଦଳୀୟ କାର୍ଯ୍ୟକ୍ରମରେ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଗୋଟେ ଲମ୍ବା ସମୟ ଧରି ଅସୁସ୍ଥ ଥିଲେ ମଧ୍ୟ ସେ ଦଳରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଆଜି ସମସ୍ତେ ଆମେ ତାଙ୍କର ଯେଉଁ ଦୀର୍ଘ ଦଶନ୍ଧି ଦଶନ୍ଧିର ଯେଉଁ ଯୋଗଦାନ, ସଂଗଠନକୁ ସକ୍ରିୟ କରିବାରେ ହଉ, ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବରେ ସକ୍ରିୟ କରାଯିବ, ବିଭିନ୍ନ ଉନ୍ନୟନମୂଳକ କାମ କିଭଳି ଭାବରେ ପୁରୀ ଜିଲ୍ଲାକୁ ଆସିବ, ସେଥିରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଥିଲା।
ବଡ଼ ଭୂମିକା ଆପଣ ଦେଖିଥିବେ, ବାଚସ୍ପତି 2004ରୁ 8 ଥିଲେ ଏବଂ ଦଳ ମତ ନିର୍ବିଶେଷ ସମସ୍ତେ ପ୍ରଶଂସା କରୁଥିଲେ ସେତେବେଳେ ମହେଶ୍ୱର ମହାନ୍ତିଙ୍କୁ। ଗୋଟେ ସାମ୍ବିଧାନିକ ନିୟମ, ସଂସଦୀୟ ବ୍ୟାପାର ସବୁ କିଛି କେମିତି ପାଳନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ।
ସେ ବାଚସ୍ପତି ଥିଲାବେଳେ ସେ ମର୍ଯ୍ୟାଦାର, ସେ ସିଟ୍ର ଅତ୍ୟନ୍ତ ମର୍ଯ୍ୟାଦାକୁ ବହୁତ ଉଲ୍ଲେଖନୀୟ ସ୍ତରକୁ ନେଇଥିଲେ। ସେତେବେଳେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଯାହା ଗଠନ କରାଯାଇଥିଲା, ସେଇଟା ସେ ନିଜେ ତାକୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ସଂଶୋଧନ ଆସିଥିଲା ବିଧାନସଭାରେ, କାର୍ଯ୍ୟପାଳିକାରେ, ଏବଂ ବିଧାୟକମାନଙ୍କର ଭୂମିକା କ'ଣ ରହିବ, ଗୃହ କେମିତି ଠିକ୍ ଭାବରେ ଚାଲିବ, ବିରୋଧୀ ଦଳର ଭୂମିକା କ'ଣ ରହିବ, ବାଚସ୍ପତି ହିସାବରେ ସେ ଓଡ଼ିଶା ବିଧାନସଭାରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ନେଇଥିଲେ, ଯୋଉଥିପାଇଁ ସେ ସବୁଦିନ ସ୍ମରଣ ହେଇ ରହିବେ।
ଭାବରେ ଗୃହର ଗାରିମା ଏବଂ ବିଧାନସଭାର ମର୍ଯ୍ୟାଦା କେମିତି ରହିବ, ସେ କାମ ସବୁବେଳେ ନିର୍ବାହ କରୁଥିଲେ। ଯେତେବେଳେ ସ୍ପିକର ଥିଲେ 2004ରୁ 2008 ପର୍ଯ୍ୟନ୍ତ, ସେତେବେଳେ ନିର୍ବାହ। ଏହାର ଭିତରେ ପ୍ରଣବ ବଳବନ୍ତରାୟ ଅଛନ୍ତି, ତାଙ୍କ ରିଆକ୍ସନ ମଧ୍ୟ ନେବା। ଆପଣ କ'ଣ କହିବେ, କେତେ ମର୍ମାହତ?
ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଦୁଃଖିତ, କାହିଁକି ନା ବିଜୁ ଜନତା ଏବଂ ପାଞ୍ଚ ପାଞ୍ଚ ଥରର ବାଚସ୍ପତି ବି ଥିଲେ ଏବଂ ବିଶେଷ କରି ମୋ ବାବାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ ହିସାବରେ ଦୀର୍ଘ ଦିନ ଧରି କାମ କରିଛନ୍ତି। ନିଶ୍ଚିନ୍ତ ଭାବେ ଏଇଟା ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଆମେ ଦୁଃଖିତ। ଏବଂ ସିଏ ତାଙ୍କର ଯେତେବେଳେ ମନ୍ତ୍ରୀ ଥିଲେ ବି ବାଚସ୍ପତି ଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ତାହା ଓଡ଼ିଶାବାସୀ ଜାଣିଛନ୍ତି।
ଓକେ, ଆପଣ କେତେ ମର୍ମାହତ?
ନାଇଁ, ଦେଖନ୍ତୁ, ଯେତେ ଯୋଉ ଭଳିଆ ଲସ୍ ପାର୍ଟିର, ସିଏ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ, ତ ଆମେ ଭାରି ମର୍ମାହତ।
ନିଶ୍ଚିନ୍ତ ଗୋଟେ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ମୁରବୀ ଥିବା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଆମ ଗଣରେ ନାହାନ୍ତି। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲାକୁ ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ତାହା ଅବିସ୍ମରଣୀୟ।